ନ୍ୟୁଜ୍ ସେଭେନରେ ବାଲି ଚୋରାଚାଲାଣର ସିରିଜ୍ ଖବର ପରେ ଚେଇଁ ଉଠିଛି ପ୍ରଶାସନ। ହଠାତ୍ କିଛି ସ୍ଥାନରେ ଆକ୍ସନ ହୋଇଛି। କଟକ ଉପକଣ୍ଠ ତଥା ନିଆଳି ନିକଟସ୍ଥ ଦେବୀ ନଦୀ ପଠାରୁ ଚୋରା ବାଲି ଚାଲାଣ ବେଳେ ଧରାପଡ଼ିଛି 3ଟି ବାଲି ବୋଝେଇ ଟ୍ରାକ୍ଟର। ନିଆଳି ତହସିଲଦାର ଗତକାଲି ବିଳମ୍ବିତ ରାତିରେ ଏହି ବାଲି ବୋଝେଇ ଟ୍ରାକ୍ଟର ସବୁକୁ ଜବତ କରି ପୋଲିସର ଜିମା ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ତହସିଲଦାର। ଏନେଇ ଖବର ପ୍ରସାରଣ କରାଯାଇଥିଲା ନ୍ୟୁଜ୍ ସେଭେନରେ, କିଭଳି ଭାବେ ବାରମ୍ବାର ବେଆଇନ ଭାବେ ବାଲି ଚୋରାଚାଲାଣ କରାଯାଉଛି, ବେଆଇନ ଭାବେ ନଦୀ ପଠାରୁ ବାଲି ଉତ୍ତୋଳନ କରାଯାଉଛି ଏବଂ ଏ ଖବର ପ୍ରକାଶ ପାଇବା ପରେ, ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ଏହାର ପ୍ରଭାବ ପଡ଼ିଛି। ବାଲି ଚୋରାଚାଲାଣ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଛି ପ୍ରଶାସନ। ନିଆଳି ଦେବୀ ନଦୀ ପଠାରୁ ବାଲି ଟ୍ରାକ୍ଟରକୁ ଜବତ କରାଯାଇଛି। ବର୍ତ୍ତମାନ ପୋଲିସର ଜିମା ଦିଆଯାଇଛି ଏବଂ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଆଳି ଥାନା ପୋଲିସ ଅଧିକାରୀ କହିଛନ୍ତି।